ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel ଇଲୁ family vlog. Show friends, ଏବେ ହେଇଛି ସକାଳ 7ଟା। ଏବେ ମୋ ଝିଅକୁ ମୁଁ ତେଲ ଲଗେଇ ଦେଇଛି। ସେ ଦେଖିପାରୁଥିବେ ସେ କେମିତି ଅନଉଛି। ଆଉ ପୁଅ ଶୋଇଛି। ସୋ ମୋର ଆଉ ଗୋଟେ ଝିଅ ଅଛି, ମାନେ ମୋ ଝିଆରୀ, ତାକୁ ବି ମୁଁ ଯାଉଛି ତେଲ ଲଗେଇଦେବି। ଚାଲନ୍ତୁ ଦେଖିବେ। ଆଉ ମୁଁ ଏତେ ଦିନ ହେଲା ଭିଡ଼ିଓ କ'ଣ ପାଇଁ ପୋଷ୍ଟ କରିପାରୁନଥିଲି, ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ। କ'ଣ ଦେଖୁଛନ୍ତି? କ'ଣ ଦେଖୁଛନ୍ତି? ବୋଲ ଦେଖା ଟିକେ। ଏଇଠି ତ ମାମା, ଏଇଠି ମାମା। କଳା ଲଗେଇବନି? ଓଲୋ ଓଲୋ ଓଲୋ, ଏଇଠି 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 ତ। ଓହୋ, ଦେଲା ହଲେଇ। କଣ ହଉଛୁ? କଣ ଏମିତି ହଉଛୁ? ଦେଲା ଦେଲା ହଲେଇ। ସାଇଜ କରିଦେବା, ସାଇଜ କରିଦେବା। ତୁ ତ ଦେଖଉନୁ ଟୋଟାଲ। ଆଉ ଏଇଠି କହିଦେ, କହିଦେଲୁ ହାଏ। କ ମୁଁ ଏବେ ରେଡି ହେଇଗଲି। କ ମୁଁ ଏବେ ପୁରା ରେଡି ହେଇଗଲି। କ ନମସ୍କାର, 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 ନମସ୍କାର।
ଆୟୁଷ।
ନମସ୍କାର, ଭିଡିଓ ଚାଲିଛି।
ଆୟୁଷ।
ଠିଆ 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 ଠିଆ, ଦେଖିଆ।
ଆୟୁଷ।
ଠିଆ ହେଲା, ଠିଆ ହେଲା।
ଉଠ ଉଠ, ତମେ ଟିଫିନ ଆସିସାରିଲାଣି। ବାପା ଧରିକି ଆଇଛନ୍ତି ଗରମ ଗରମ ଜଳଖିଆ, ଆସ।
ଚାଲ ଚାଲ ଚାଲ।
ଆୟୁଷ, ଉଠ।
ଝିଅ ଏଇଠି ତ ମାମା, ଏଇଠି ଆମର ଆଉ ଗୋଟେ ଝିଅ, କୁନି ଝିଅ। ତେଲ ଲଗେଇବ? ହଁ, ତେଲ ଲଗେଇବ। ଇଏ ତେଲ ଲଗେଇବ। ମୁଁ ଏବେ ଗାଧେଇକି ଆସିସାରିଛି। ଏବେ ଆମେ ରୋଷେଇ କରିବା। ଝିଅଟା ଟିକେ କାନ୍ଦୁଛି ତ। କ'ଣ ହେଲା? କ'ଣ ଓଲୋ ମୋ ମାମା, ମୋ ମାମା, ମୋ ମାମା, ଏଇତି ମାମା, ଏଇତି ଏଇତି ଏଇତି। ମାଛ ଛଣା ଚାଲିଛି। ଆଉ ଏବେ ଚିକେନ୍ ବି ଆସିକି ଥୁଆ ହେଇଯାଇଛି। ଚିକେନ୍ ବି ହେବ, ମାଛ ହେବ, କେତେବେଳେ ସବୁ କ'ଣ ହେବ ଦେଖିବା। ଆଉ ଦୁଇଟା ଛୋଟ ଛୁଆ ଆମ ଘରେ, ତ ସବୁ କିଛି ଆଡ଼ଜଷ୍ଟ କରିକି କରିବାକୁ ପଡ଼ୁଛି। ସେ ଝିଅ ଇଆଡ଼େ କାନ୍ଦୁଛି। ମୁଁ ଏଠି ଯାଉଛି ରସୁଣ ଛଡ଼େଇବି।
ସୁଚି ଯାଇଛି ଗାଧେଇବା ପାଇଁ, ମାନେ ମୋ ସାନ ଯାଆ ଯେ ସେ ଗାଧେଇବା ପାଇଁ ଯାଇଛି। ଆଉ ମୁଁ ଏପଟେ ମାଛ ଛାଣିକିରି ଆପଣମାନଙ୍କ ସହିତ। Good afternoon friends. ଏବେ ଦେଖନ୍ତୁ, ଆମ ଝିଅ ସେ ଜମା ଶୋଉନି। ତା ପାଇଁ ଏସି ଲାଗିବନି ନା, ସେଥିପାଇଁ ତା ଗରମ ହେଉଛି, ସେ ଶୋଇପାରୁନି। ଆଉ ଆମେ ବି ଗରମରେ ସଢ଼ିବାକୁ ବାଧ୍ୟ ହେଉଛୁ। ଦେଖିପାରୁଥିବେ କେତେ ଝାଳ। ଏମିତି ଆମ ଚୁଇଁ ଖାଲି ଭିଡ଼ି ମୋଡ଼ି ହେଉଛି। ତା ଦେହ ଟିକେ ଭଲ ନାହିଁ। ତାକୁ ଏସିରେ ଶୁଆଇଲେ ତା ଦେହ ବେଶୀ ଖରାପ ହେଇଯିବ ନା, ସେଇଥିପାଇଁ ଆମେ ତାକୁ ଏମିତି ଧରିକି ବସିଛୁ। ଝିଅ, କ'ଣ ହେଉଛି? ମୋ ଝିଆରୀ, ମୋ ଦିଅରଙ୍କର ଝିଅ। ତାକୁ ଆପଣମାନେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ତା ଦେହ ଯେମିତି ଭଲ ହେଇଯାଉ। ଥଣ୍ଡା ହେଇଛି ତାକୁ ନା। ଦେଖି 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 ଅନଉଛି କେମିତି। ହାଏ କରିଦେଲୁ ମାମା, ହାଏ କରିଦେଲୁ। ତ ହାଏ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା 5ଟା ହେଇସାରିଲାଣି। ଆମ ଝିଅ ଏଠି କ'ଣ କାନ୍ଦୁଛି ନା ହସୁଛି? କ'ଣ ଖାଲି ମୋବାଇଲ ଦେଖିବି? ପୁପୁ, ଟ୍ୟୁସନ୍ କେତେବେଳେ ଯିବ? କେତେବେଳେ ଯିବ?
ଆଜି ଗୋଟେ ଆକ୍ସିଡେଣ୍ଟ ହେଲା।
ଏଠି ସାର୍ ବସି ମୋବାଇଲରେ ତାଙ୍କର ଆମର କ୍ୟାମେରାରେ ଦେଖୁଛନ୍ତି କ'ଣ କ'ଣ ସବୁ ଚାଲିଛି।
ହଁ, କହୁଛି।
ଓ ଡିସ୍।
ଗଳି ପଡ଼ିଲି।
ଆରେ, ସୋ ଆମର
କୋଉଠି ଆସିନ?
ଆମର ଗୋଟେ କୁନି ଝିଅ ଏଠି।
ହଁ, ସପ୍ତାହ ଯୋଉଠି।
ପପୁନ ଟ୍ୟୁସନ ଯିବାକୁ ରାଜି ହଉନି, ଟିକେ କହିବେ ସମସ୍ତେ। କିନ୍ତୁ ସେଠି ବି ଟ୍ୟୁସନ ଯିବ, ପାଠ ପଢିବ।
ହେଇଯାଅ ଆଉ କୋଉଦିନ ଆସିବ?
ନା। କେତେ ବୁଲିବ ଆଉ କେତେ ବୁଲିବ, କେତେ ବୁଲିବ?
ପରଦିନ? ତମ 26 ହାଣ୍ଡି ଆସିଯାଇଛି ତ।
ଝିଅ।
ସେଇଥିପାଇଁ ଆପଣଙ୍କୁ ଟିକେ ମନେ ପକେଇଦେଲି ଆଜ୍ଞା।
ଝିଅ।
ହ୍ୟାଲୋ।
ଝିଅ, ଏଇଠି ତମ ମାମା।
26
ଡିଙ୍ଗି ଡିଙ୍ଗା ଡିଙ୍ଗି ଡିଙ୍ଗା ଡିଙ୍ଗି ଡିଙ୍ଗା ଡିଙ୍ଗି ଡିଙ୍ଗା ଲା ଲା।
6ଟା କହିଥିଲ।
ତ ମୁଁ ଏବେ ଚା ବସେଇବାକୁ ଯାଉଛି। ପାଣି ଦେଇ ଚାହାଟା ବସିଗଲା, ଏବେ ଫୁଟିଲେ ଆମେ। ତ ଏବେ ଆସିକି ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ଦେବା ପାଇଁ ଯାଉଛି। ଆଉ ଚାଲନ୍ତୁ, ଠାକୁର ଘର ମୁଁ ଆପଣଙ୍କୁ ଦେଖାଉଛି। ଆଉ ସେ ଟାଇମ୍ ଆସିକି ହେଲାଣି 6:30। ଦେଖନ୍ତୁ। ଆମ ଛାତ ଉପରେ ଠାକୁର, ଆକ୍ଚୁଆଲି ଆମ ଛାତ ଉପରେ ଠାକୁରଙ୍କୁ ରଖାଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ଟିକେ ଟିକେ ହେଇ ଆସିଛି। ତ ଛାତ ଉପରେ ବି ଲୁଗା ଗୁଡ଼ା ଶୁଖା ହେଇଛି, କପଡ଼ା। ଆସନ୍ତୁ, ଛାତ ଉପରେ ଠାକୁରଙ୍କୁ ଦେଖାଉଛି। ଇଏ ଆମ ଛୋଟ ଠାକୁରଙ୍କ ମନ୍ଦିର। ହେ ପ୍ରଭୁ, ଦେଖିପାରୁଥିବେ। ମୁଁ ଏବେ ଯାଉଛି ଧୂପ ଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଆପଣଙ୍କ ମୋ ଠାକୁର ଘର କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ବହୁତ ଗରମ ହେଉଛି, ଝାଳ ବାହାରିଲାଣି।
ଏବେ ମୁଁ ଆମ ଦୋକାନ ଘରକୁ ଯାଉଛି ଧୂପ ଦେବା ପାଇଁ। ଆମ ଦୋକାନ ଆପଣମାନଙ୍କର ଯଦି ଇଣ୍ଟରେଷ୍ଟେଡ଼ ଥାଆନ୍ତି, ଆପଣମାନେ ଆମ ଦୋକାନ ମଧ୍ୟ ଦେଖେଇବି। ତ ତଳ ଫ୍ଲୋରକୁ ଆସି ସାରିଛି, ଏବେ ଚାଲନ୍ତୁ ଦେଖିବା। ଇଏ ଆମ ଦୋକାନ। ଏଠି ସାର୍ କ'ଣ କରୁଛନ୍ତି ଦେଖନ୍ତୁ। ଏଇ ଟିକେ ଦେଖନ୍ତୁ।
ଭିଡ଼ିଓ କରିବ। ହଁ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଧୂପ ଦେଇକି ଆସିସାରିଛି ଆଉ ପୁଅ ଖାଇକି ଟ୍ୟୁସନ୍ ଯିବ ବୋଲି ମୁଁ ତା ପାଇଁ ଚିକେନ୍ ପକୋଡ଼ା ବି ବନେଇ ଦେଇଥିଲି। ଏଠି ଦେଖିପାରୁଥିବେ, ଏଠି ଚିକେନ୍ ପକୋଡ଼ା ଖାଇକିରି ଯାଇଛି। ଆଉ ବାକି ଅଛି, ଛଣା ହେଇନି, ତ ମୁଁ ବଦଳି ସାରିଲେ ଛାଣିବି। ବହୁତ ଗରମ ହେଉଛି। ସୋ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ବର୍ତ୍ତମାନ ମୋ ଯା ଯାଇଛି, ଆମ ଚୁଇଁ ଝିଅଟା ଟିକେ କାନ୍ଦୁଛି ନା, ତା ଦେହ ଭଲ ନାହିଁ, ତାକୁ ଟିକେ ମେଡ଼ିକାଲ ନେଇକି ଯାଇଛି। ତ ସେ ଆସୁ ଆସୁ ଟିକେ ସନ୍ଧ୍ୟା ରାତି ହେଇଯିବ। ସେଥିପାଇଁ ମୁଁ ମୋର ଯାଉଛି ରୁଟି କରିଦେବି ଆଉ ଝିଅକୁ ତେଲ ଲଗେଇବାର ବି ଅଛି, ତାକୁ ତେଲ ଲଗେଇଦେବି। ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, ତ ତେଣୁ ଏଇଥିପାଇଁ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିବାକୁ ଯାଉଛି। ମାମା, ବାଏ କହିଦେବ, ବାଏ କହିଦିଅ। ମୁଁ ବି ବହୁତ କାନ୍ଦୁଛି, ମାମାଙ୍କୁ ହଇରାଣ କରୁଛି।
ସୋ ଆମ ମାମା ଏନକା ଭିଡ଼ିଓ ଏଣ୍ଡ କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଚାଲନ୍ତୁ, ବାଏ।